ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ପଞ୍ଜାବ ପରେ ଏବେ ତେଲେଙ୍ଗାନାରେ ପୋଚିଂ ପଲିଟିକ୍ସ। ବିଜେପି ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଶାସକ ଟିଆର୍ଏସ୍ ପାର୍ଟି ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଫାର୍ମ ହାଉସ୍ରେ ଟିଆର୍ଏସ୍ର 4 ଜଣ ବିଧାୟକଙ୍କ ସହ ଚାଲିଥିଲା ସିକ୍ରେଟ୍ ଡିଲ୍। ପୋଲିସ ଚଢ଼ାଉ କରି 3 ଜଣ ମଧ୍ୟସ୍ଥିଙ୍କୁ କବ୍ଜାକୁ ନେଇଛି। ମୁନଗୋଡ ଉପନିର୍ବାଚନ ପୂର୍ବରୁ ଅପରେସନ ଲୋଟସ ଅଭିଯୋଗ ରାଜ୍ୟ ରାଜନୀତିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଜେପି ଉପରେ ପ୍ରବଳ ବର୍ଷିଛି ଟିଆର୍ଏସ୍। ସେପଟେ ବିଜେପିର ପାଲଟା ଜବାବ, ଏହା ମୁଖ୍ୟମନ୍ତ୍ରୀ କେସିଆରଙ୍କ ନିର୍ଦ୍ଦେଶିତ ଡ୍ରାମା। ଉପନିର୍ବାଚନରେ ପରାଜୟ ଭୟରେ ନାଟକବାଜି କରୁଛି ଶାସକ ଦଳ। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛି ବିଜେପି।
ତେଲେଙ୍ଗାନାରେ ପୋଚିଂ ପଲିଟିକ୍ସ, ଅପରେଶନ ଲୋଟସ ଅଭିଯୋଗ ଆଣିଲା ଟିଆର୍ଏସ୍। ଫାର୍ମ ହାଉସରେ ଚାରି ବିଧାୟକଙ୍କ ସହ ସିକ୍ରେଟ ଡିଲ୍। ଲିଡରଙ୍କୁ 100 କୋଟି, ବିଧାୟକଙ୍କୁ 50 କୋଟି। ବିଜେପି କହିଲା କେସିଆର ନିର୍ଦ୍ଦେଶିତ ଡ୍ରାମା। ଏମାନେ ହେଉଛନ୍ତି ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ର ଚାରି ବିଧାୟକ ଗୁଭାଲା ବାଲାରାଜୁ, ବି ହର୍ଷବର୍ଦ୍ଧନ ରେଡ୍ଡି, ରାଗଙ୍କାତ ରାଓ ଏବଂ ପାଇଲଟ ରୋହିତ ରେଡ୍ଡି। ଆଉ ଏମାନେ ହେଉଛନ୍ତି ହରିୟାଣାର ସନ୍ଥ ସତୀଶ ଶର୍ମା, ତିରୁପତି ମନ୍ଦିର ପୂଜକ ସିମହାୟାଜୀ ଏବଂ ବ୍ୟବସାୟୀ ନନ୍ଦକୁମାର। ହାଇଦ୍ରାବାଦ ଉପକଣ୍ଠ ଅଜିଜ ନଗରରେ ବିଧାୟକଙ୍କ ଫାର୍ମ ହାଉସରେ ଉପସ୍ଥିତ ଥିଲେ ତେଲେଙ୍ଗାନା ଶାସକ ଦଳର ଚାରି ବିଧାୟକ ଏବଂ ତିନି ମଧ୍ୟସ୍ଥି। ଦଳବଦଳ ନେଇ ଚାଲିଥିଲା ମୁଲଚାଲ। ଲିଡରଙ୍କୁ 100 କୋଟି ଏବଂ ବିଧାୟକଙ୍କୁ 50 କୋଟି ଟଙ୍କା ଲେଖାଏଁ ଲାଞ୍ଚ ଦେବାକୁ ମିଡିଲ ମ୍ୟାନ୍ କରିଥିଲେ ଡିଲ୍। କେବଳ ସେତିକି ନୁହେଁ, ମୋଟା ଅଙ୍କର ଟଙ୍କା ସହ ଠିକା କାମ ଏବଂ ମନ୍ତ୍ରୀ ପଦ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟସ୍ଥି। ତେବେ ସିକ୍ରେଟ ଡିଲ୍ ଚାଲିଥିବା ବେଳେ ଏହାର ପର୍ଦ୍ଦାଫାଶ କରିଥିଲେ ବିଧାୟକ ରୋହିତ ରେଡ୍ଡି। ସେ ପୋଲିସକୁ ଫୋନ କରିବା ପରେ ଫାର୍ମ ହାଉସରେ ରେଡ୍ କରିଥିଲା ସାଇବରାବାଦ ପୋଲିସ। ପୋଲିସ କମିଶନର କହିଛନ୍ତି, ତିନି ମଧ୍ୟସ୍ଥିକୁ କବ୍ଜାକୁ ନିଆଯାଇଛି। ମାମଲା ରୁଜୁ କରାଯାଇ ସେମାନଙ୍କୁ ପଚରାଉଚରା ଜାରି ରହୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏମାନେ ବିଧାୟକମାନଙ୍କୁ ଦଳବଦଳ ପାଇଁ ପ୍ରବର୍ତ୍ତାଉଥିଲେ। ଏହା ବଦଳରେ ପ୍ରଚୁର ଅର୍ଥ ସହ ପଦପଦବୀର ଲୋଭ ବି ଦେଖାଉଥିଲେ।
ఇప్పుడు మనకి ఎమ్మెల్యేలే మనకి ఇన్ఫర్మేషన్ ఇవ్వడం జరిగింది. టిఆర్ఎస్ ఎమ్మెల్యేస్ ఇక్కడ మమ్మల్ని ఎవరు వచ్చి, అంటే ఈ ముగ్గురు వచ్చి మమ్మల్ని ప్రలోభ పెడతా ఉన్నారు, డబ్బులు ఎర చూపెడతా ఉన్నారు, కాంట్రాక్టులు ఎర చూపెడతా ఉన్నారు, మరియు పదవులు కూడా ఎర చూపెట్టి మమ్మల్ని పార్టీ ఫిరాయింపు చేయమని.
ଟିଆର୍ଏସ୍ ବିଧାୟକଙ୍କ ଖୁଲାସା, ବିଜେପିରେ ସାମିଲ ହେବାକୁ ସେମାନଙ୍କୁ ଲାଞ୍ଚ ଯଚା ଯାଉଥିଲା। ବଡ଼ ନେତାମାନଙ୍କୁ 100 କୋଟି ଏବଂ ବିଧାୟକମାନଙ୍କୁ 50 କୋଟି ଲେଖାଏଁ ପ୍ରଦାନ କରାଯିବ ବୋଲି ପ୍ରଲୋଭିତ କରାଯାଇଥିଲା। ପୋଲିସକୁ ଜଣାଇବା ସହ ଟିଆର୍ଏସ୍ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିଥିଲେ ଦଳର ଚାରି ବିଧାୟକ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯାଇ ଘଟଣା ବାବଦରେ ଜଣାଇଥିଲେ। ଟିଆର୍ଏସ୍ର ଅଭିଯୋଗ, ମହାରାଷ୍ଟ୍ରରେ ଶିବସେନାକୁ ଭାଙ୍ଗିବା ପରେ ତେଲେଙ୍ଗାନା ସରକାର ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି। ଦଳ ଏହା ମଧ୍ୟ ଅଭିଯୋଗ ଆଣିଛି, ମହାରାଷ୍ଟ୍ରର ଉଦ୍ଧବ ଠାକରେ ସରକାର ଭାଙ୍ଗିବାରେ ମୁଖ୍ୟ ଭୂମିକା ନେଇଥିବା ମଧ୍ୟସ୍ଥିଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଟିଆର୍ଏସ୍ ସରକାରକୁ ସଙ୍କଟରେ ପକାଇବା ଅଭିଯାନରେ ସାମିଲ ହୋଇଛନ୍ତି। ଧରାପଡ଼ିଥିବା ବ୍ୟବସାୟୀ ନନ୍ଦକୁମାରଙ୍କର କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ କିଶନ କୁମାରଙ୍କ ସହ ସମ୍ପର୍କ ରହିଛି। ସେପରି ସନ୍ଥ ସତୀଶ ଶର୍ମାଙ୍କ ଫଟୋ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ରହିଛି।
BJP is known for toppling state governments across India. But one thing is clear out today, that KCRG's MLAs are not for sale. Using Swamijis and many other political brokers, Bharatiya Janata Party leaders were caught red-handed today by pressurizing MLAs, four MLAs of TRS to shift sides to Bharatiya Janata Party, offering hundreds of crores and contracts just before the Munugode by-election. KCRG's MLAs informed police that BJP has been pressurizing them, and today police has caught them red-handed.
Farm house secret ଡିଲ୍କୁ ନେଇ ବିଜେପି ଉପରେ ବର୍ଷିଛି ଟିଆର୍ଏସ୍, ଯାହାର ମୁହଁତୋଡ଼ ଜବାବ ଦେଇଛି ପଦ୍ମଦଳ। ବିଜେପିର ପାଲଟା ଜବାବ, ଏହା ଟିଆର୍ଏସ୍ର ପୁରୁଣା ରୋଗ ଏବଂ ନାଟକବାଜି। ମୁଖ୍ୟମନ୍ତ୍ରୀ କେସିଆର ହିଁ ନିଜେ ଡ୍ରାମାର ପ୍ଲଟିଂ ସହ ସ୍କ୍ରିନିଂ ପ୍ଲେ କରାଇଛନ୍ତି। ନଭେମ୍ବର 3ରେ ମୁନୁଗୁଡୁ ବିଧାନସଭା ଉପନିର୍ବାଚନରେ ଶାସକ ଦଳ ଟିଆର୍ଏସ୍ ପରାଜୟ ବରଣ କରିବା ଭୟରେ ଏଭଳି ଷଡ଼ଯନ୍ତ୍ର କରିଛି। ଏଥିରେ ବିଜେପିର କୌଣସି ସମ୍ପର୍କ ନାହିଁ। ତେଲେଙ୍ଗାନା ଜନସାଧାରଣ ଟିଆର୍ଏସ୍କୁ ଉଚିତ ଶିକ୍ଷା ଦେବେ ବୋଲି କେନ୍ଦ୍ରମନ୍ତ୍ରୀ କିଶନ ରେଡ୍ଡି କହିଛନ୍ତି।
मुनुगोड़ चुनाव में टीआरएस पार्टी अलग अलग सर्वे करवाया। हर सर्वे में भी एक विश्वास, जीतने का विश्वास उनको नहीं मिला है। इसीलिए भारतीय जनता पार्टी को बदनाम करने के लिए एक षड्यंत्र रचना करके एक 4 एमएलए के साथ भारतीय जनता पार्टी बातचीत करे। उनके लिए कोई स्वामी जी को उनका एक कोई फार्म हाउस में बुलाया, एक एक एमएलए को 100-100 करोड़, 400 करोड़ दे रहे। ऐसा कल एक सिनेमा का स्क्रीन प्ले, डायरेक्शन, प्रोडक्शन और एक्शन टीआरएस पार्टी मुख्यमंत्री केसीआर के नेतृत्व में हुआ है।
Before the elections of the Munugode, the political drama prepared by the KCR is only to corner the BJP in elections and to defeat the BJP in elections. And he knows very clearly that he is going to get the defeat in the Munugode elections, since BJP is going to win the elections. Keeping that in view, he has prepared a big drama, and we will face this drama and we will expose the KCR's political high profile, scripted, documented, graphic cinema before the people of Telangana very shortly.
Alleged poaching of MLAs by few individuals in a farmhouse, and wherein rupees 15 crores is supposed to have been seized. The Bharatiya Janata Party has nothing to do with this. Bharatiya Janata Party need not even poach a single MLA. Those who are coming to us, they are being poached by TRS. In fact, these people who have been caught belongs to TRS leader. The money belongs to TRS. This is a dirty game politics of the TRS.
4 MLAs have been caught with some amount of cash in the farmhouse, and then the TRS leaders is blaming the Bharatiya Janata Party is bribing the 4 MLAs to change their party from the TRS to Congress. The Bharatiya Janata Party Telangana condemns this kind of stupidity, wherein none of the leaders belonging to the Bharatiya Janata Party are found in the farmhouse.
2019ରେ BJP ବିରୋଧରେ ସମାନ ଅଭିଯୋଗ ଆଣିଥିଲା ଟିଆରଏସ୍। ତେଲେଙ୍ଗାନା ସରକାରକୁ ଭାଙ୍ଗିବାକୁ ବିଜେପି ଅପରେସନ ଲୋଟସ୍ ଚଳାଇଥିଲା ବୋଲି ସେତେବେଳେ କେସିଆର କହିଥିଲେ। ଗତ ଅଗଷ୍ଟ ମାସରେ ଚର୍ଚ୍ଚା ହୋଇଥିଲା ଟିଆରଏସ୍ର 18 ଜଣ ବିଧାୟକ ଖୁବଶୀଘ୍ର ବିଜେପିରେ ସାମିଲ ହେବେ। 2 ମାସ ଯାଇନି, ପୁଣି ଥରେ ଅପରେସନ ଲୋଟସକୁ ନେଇ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ଟିଆରଏସ୍ ଏବଂ ରାଜ୍ୟ ବିଜେପି ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି। ଗତ ଜୁଲାଇରେ ମହାରାଷ୍ଟ୍ରରେ ଶିବସେନା ନେତୃତ୍ୱାଧୀନ ମହାଆଘାଡ଼ି ସରକାରର ପତନ ଘଟିଥିଲା, ଯାହା ପଛରେ ଥିଲା ଅପରେସନ ଲୋଟସ ଅଭିଯୋଗ। ଗତ ମାସରେ ଦିଲ୍ଲୀ ଏବଂ ପଞ୍ଜାବରେ ଆମ୍ ଆଦମୀ ସରକାରକୁ ସଙ୍କଟରେ ପକାଇବା ପାଇଁ ମୁଲଚାଲ କରାଯାଇଥିବା ଅଭିଯୋଗ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରକୁ ଭାଙ୍ଗିବାକୁ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ହୋଇଥିଲା। ଏବେ ତେଲେଙ୍ଗାନାରେ ଶାସକ ଦଳ ଟିଆରଏସ୍ ବିଜେପି ବିରୋଧରେ ଆଣିଛି ସମାନ ଅଭିଯୋଗ। ଅଭିଯୋଗ ପଛରେ କିଛି ସତ୍ୟତା ଅଛି ନା ଏହା ରାଜନୈତିକ ଷ୍ଟଣ୍ଟ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।